ଆଜି 11ଟା ସମୟରେ ଗୋଟେ ରିଲାଏବଲ୍ ସୋର୍ସରୁ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ମିଳିଥିଲା କି କିଛି ଲୋକ ଗାଇସିଲେଟ୍ ରାସ୍ତା ହେଇକି ପଦମପୁରକୁ ଡ୍ରଗ୍ସଟାକୁ ସେମାନେ ଟ୍ରାନ୍ସପୋର୍ଟ କରୁଛନ୍ତି, ଯେମିତିକି ପେଣ୍ଟାଜୋସିନ୍ ଇଞ୍ଜେକ୍ସନ୍, ଅନରେକ୍ସ କଫ୍ ସିରପ୍ ଆଉ ନାଇଟ୍ରୋସମ୍ 10 ବୋଲି ଟାବଲେଟ୍ସ ବୋଲିକି। ସେହି ଫ୍ୟାକ୍ଟଟାକୁ ଆମେ ପ୍ରଥମେ ଜିଡିରେ ଏଣ୍ଟ୍ରି କରିଥିଲୁ ଏବଂ ଗୋଟିଏ ସ୍ୱତନ୍ତ୍ର ଟିମ୍ ସେଥିରେ ଗଠନ କରିଥିଲୁ, ଯେଉଁଥିରେ ଲିଡ୍ କରିଥିଲେ ସବ୍ ଇନ୍ସପେକ୍ଟର ପ୍ରମିଳା ମରେଇ ଏବଂ ତାଙ୍କ ସହିତ ଥିଲେ ASI S K Sahu, ହାବିଲଦାର ପ୍ରକାଶ ଆଚାର୍ଯ୍ୟ, କନଷ୍ଟେବଲ ଏ ପାଢ଼ୀ ଏବଂ କନଷ୍ଟେବଲ ବି ବରିହା ଏବଂ ଅନ୍ୟ ଆମର ଷ୍ଟାଫ୍ ମାନେ। ତାକୁ ବେସ୍ କରିକି ପ୍ରଥମେ ପାଇଥିବା ସୂଚନା ମୁତାବକ ଆମେ ଗାଇସିଲେଟ୍ ରାସ୍ତାକୁ ମାର୍ଚ୍ଚ କରିଥିଲେ ଟିମ୍ ଏବଂ ଆମର ଯେଉଁ ଅଛି ପ୍ଲେସ୍ ଅଫ୍ ଯେଉଁଟାକି ସମ୍ପି ଛକ ପଦମପୁର, ଏ ପାଖରେ ତାକୁ ଚେସ୍ କରିକି ସେମାନେ ଯେଉଁ ଇଲିଗାଲି ଟ୍ରାନ୍ସପୋର୍ଟ କରୁଥିଲେ ତାଙ୍କୁ ଏପ୍ରେହେଣ୍ଡ କରିଥିଲେ। ସେଇ ଏପ୍ରେହେଣ୍ଡରେ ଟୋଟାଲ 8 ଜଣ ଲୋକ ଅଛନ୍ତି ଏବଂ ଏଥିରେ ଯେଉଁ ସିଜ୍ କରିଛନ୍ତି, ଯାହାକି 5000 ନମ୍ବର, ଯେଉଁଟାକି ପାଣ୍ଟାଜୋସିନ୍ ଇଞ୍ଜେକ୍ସନ୍ ଆଉ 720 ବୋତଲ ୱାନରେକ୍ସ କଫ୍ ସିରପ୍, 12,000 ନମ୍ବର ଅଫ୍ ନାଇଟ୍ରୋସୋନମ୍ 10 ଟାବଲେଟ୍ସ ଆଉ ଯାହାର କ୍ୟାସ୍ ବି ମଧ୍ୟ ଏଥିରେ ଆମେ ରିକଭର କରିଛୁ, ଯାହାର ମୂଲ୍ୟ ହେଉଛି କି 38,370। ଏବଂ ଏଥିରେ ଯେଉଁ ବ୍ୟବହୃତ ହେଇଥିବା ଗୋଟିଏ ଟୋୟୋଟା କାର୍, ଯାହାର ରେଜିଷ୍ଟ୍ରେସନ ନମ୍ବର ହେଉଛି OD 05 T 5400। ଏବଂ ଏଥିରୁ ଆମେ ଲୋକଙ୍କୁ ତାଙ୍କଠାରୁ ଆପ୍ରେହେଣ୍ଡ କରିଥିବା ଲୋକଙ୍କ ଠାରୁ ଆମେ ସାତଟି ମୋବାଇଲ ମଧ୍ୟ ସିଜ୍ କରିଛୁ ଏବଂ ଯେଉଁଥିରେ ବ୍ୟବହୃତ ହେଇଥିବା, ଯେଉଁ ପାଇଲଟିଂରେ ବ୍ୟବହୃତ ହେଇଥିବା ଦୁଇଟା ମୋଟର ସାଇକେଲ ମଧ୍ୟ ସିଜ୍ କରିଛୁ। ଏବଂ ତାଙ୍କୁ ପଚରାଉଚରା କରିବାରେ ସେମାନେ ତାଙ୍କର କନଫେସନ୍ କରିଛନ୍ତି କି ସେମାନେ ଇଲିଗାଲି ଏ ବିଜନେସଟାକୁ ଚଲାଉଛନ୍ତି। ଯେଉଁମାନେ ଆରେଷ୍ଟ ହେଇଛନ୍ତି, କିଛି ଲୋକ ପଦ୍ମପୁରରେ ଅଛନ୍ତି ଏବଂ କିଛି ଲୋକ ସୋହିଲା ଅଞ୍ଚଳରେ ମଧ୍ୟ ଅଛନ୍ତି।
ତ ୟାକୁ ନେଇ ମାନେ ବାହାରିଆ ରାଜ୍ୟର କିଛି ଲିଙ୍କକୁ ନେଇ ଆପଣ ତଦନ୍ତ କରୁଛନ୍ତି?
ବର୍ତ୍ତମାନ ତ କେସ୍ଟା ଇନଭେଷ୍ଟିଗେସନ ଷ୍ଟେଜରେ ଅଛି। ଆମେ ଆଗକୁ ଆହୁରି ତଦନ୍ତ କରିବୁ ଏବଂ ଯାହା ବି ଜଣାପଡ଼ିବ ଆଇନ ଅନୁସାରେ ଆମେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ସିଜ୍ ଆର୍ଟିକଲର ପ୍ରାୟ ଆନୁମାନିକ ମୂଲ୍ୟ କେତେ ଧରାଯାଉଛି?
ଏହାର ଆନୁମାନିକ ମୂଲ୍ୟ ହେଉଛି 9,92,000।
ସାର୍, ଯେଉଁ ଲୋକ ମାନେ ଧରା ପଡ଼ିଛନ୍ତି, ସେମାନଙ୍କ ନାଁରେ ଆଗରୁ ପଦ୍ମପୁର ଥାନା କିମ୍ବା ଆଖପାଖ କ'ଣ ରହିଥିଲା କି?
ଆଗରୁ ରହିଛି।
କେତେ ଲୋକଙ୍କ ନାଁରେ ରହିଛି? ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ?
ବର୍ତ୍ତମାନ ଏଟା ଇନଭେଷ୍ଟିଗେସନ ଅଛି। ଆଉ ଥରେ ଆମେ ତାକୁ ଭେରିଫିକେସନ କରିକି ଆମେ ଆପଣମାନଙ୍କୁ ଜଣେଇବୁ। ଘଟଣାସ୍ଥଳରେ ଯେତେ ଲୋକ ଧରା ପଡ଼ିଛନ୍ତି, ଆମେ ତାଙ୍କୁ ପଚରାଉଚରା କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ ଆଗରେ ମଧ୍ୟ ଯେଉଁ ଇନଭେଷ୍ଟିଗେସନ ଯାହା ଜଣାପଡ଼ିବ, ସେମାନଙ୍କ ନାଁରେ ମଧ୍ୟ ଆମେ କ୍ରିମିନାଲ କେସ୍ ତାଙ୍କ ନାଁରେ ବି ମଧ୍ୟ ସେ ଆଇନ ଅନୁଯାୟୀ ତାଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।